ଜିଲ୍ଲାସ୍ତରୀୟ।
ଏଇ ଯେଉଁ ପ୍ରଥମ ପଦକ୍ଷେପ ନିଆଯାଇଛି ଶିଶୁ ବାଟିକାର, ସେଥିରେ ପ୍ରଥମ କାର୍ଯ୍ୟ ଆମର ଖଡ଼ି ଛୁଆଁ ରହିଛି, ଯେନ୍ଟା ଆମର କଲଚରରେ ଥିଲା ଆମର ଖଡ଼ି ଛୁଆଁ। ସେଇ ହିସାବରେ ନେଇଛନ୍ କି ଆମ ଏଜୁକେସନଟା, ପଢ଼ା ଲେଖାଟା, ଛୁଆମାନେ ଯେତେବେଳେ କାନ୍ଦୁଥିଲେ ସ୍କୁଲ ନାଇଁ ଯାଉଁ ବୋଲିକରି, ଏହା ଯେନ୍ ଖେଲବାର୍ ଆକାରରେ ଯେନ୍ ପାଠଟା ହେଲା, ପାଠକର୍ମ, ସେମାନଙ୍କର ଇଚ୍ଛା ବଢ଼ବା। ଆଉ ପହଲା ଦିନଟା ଖଡ଼ି ଛୁଆ ଏତ୍କି ଭଲ୍ ପ୍ରୋଗ୍ରାମ ଯେନ୍ ହେଇଥିବା, ହେ ଦିନଟା ଗୋଟେ ମେମୋରେବଲ୍ ଡେଟ୍ ହବା କି ପହଲା ଦିନ ସ୍କୁଲର ମେମୋରେବଲ୍ ହବା। ପ୍ଲସ୍ ଖଡ଼ି ଛୁଆ ଯେନ୍ ହେଲା, ମା ମାନେ ବି ଦେଖିବେ କି ଛୁଆମାନଙ୍କୁ କେନ୍ତା ଖେଳ, ଗୀତ ଆଉ ଅନ୍ୟ ମାଧ୍ୟମରେ ଛୁଆମାନଙ୍କର ଆକ୍ରୋଶ କରୁଛନ୍ ଆଉ ଆହୁରି ଭଲ୍ ଭାବରେ ଛୁଆମାନେ କେନ୍ତେ ଡେ ଟୁ ଡେ ଲାଇଫ୍ରେ ପ୍ରାକ୍ଟିକାଲ ନଲେଜ ଗେନ୍ କରିପାରୁଛନ୍।
ଶିଶୁ ବାଟିକାର ଶୁଭାରମ୍ଭ ଅବସରରେ ସମ୍ବଲପୁରଠାରେ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ 2025 ଅନୁଷ୍ଠିତ ହୋଇଯାଇଛି। ତେବେ ସହରର ବ୍ରଜମୋହନ ପଟ୍ଟନାୟକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଏବଂ ସମ୍ବଲପୁର ଜିଲ୍ଲା ବିଧାୟକଙ୍କ ପ୍ରତିନିଧି ଶୁଭଶ୍ରୀ ମିଶ୍ର ଅତିଥି ଭାବେ ଯୋଗଦେଇ କୁନି କୁନି ପିଲାଙ୍କୁ ଖଡ଼ି ଛୁଆଁ କରାଇଛନ୍ତି।
ଓଡ଼ିଶା ଶାସନ ନ୍ୟାସନାଲ ଏଜୁକେସନ ପଲିସି 2020କୁ ଅବଲମ୍ବ କରିଛି। ଆପଣ ସମସ୍ତେ ଜାଣିଛନ୍ତି, ସେ ନ୍ୟାସନାଲ ଏଜୁକେସନ ପଲିସି 2020ର ମାନେ ଅଭିନ୍ନ ଅଙ୍ଗ ଅଛି ଯୋ ଶିଶୁ ବାଟିକା, ଯେଥିରେ କି ପଞ୍ଚମ 5 ବର୍ଷ ଯୋଉ ପୂରଣ କରିଛନ୍ତି, ସେ ପିଲାମାନେ 5ରୁ 6 ବର୍ଷ ଭିତରେ ଅଛନ୍ତି। ତ ଇଏ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ ଇଏ ଯୋଉ ଶିଶୁ ବାଟିକାରେ ଆଜି ପ୍ରବେଶ ଉତ୍ସବ କରାଯାଉଛି। ତତ୍ସହିତ ଆପଣ ଜାଣିଛନ୍ତି, ଆଜି ଆମର ଓଡ଼ିଶା ଶାସନ ଓଡ଼ିଆ ପର୍ବ ପାଳନ କରୁଛି। ଆଜି ତାର ଦ୍ୱିତୀୟ ଦିନ ଅଛି। ସେଠି ଖଡ଼ି ଛୁଆ ଦିନ ହିସାବରେ ତାକୁ ପାଳନ କରାହେଉଛି। ଆମର ଜିଲ୍ଲା ସାରା ସବୁ ପାଖାପାଖି 1300 ପ୍ରାଇମେରୀ ସ୍କୁଲରେ ସବୁ ଜାଗାରେ ଇଏ ପ୍ରବେଶ ଉତ୍ସବର କାର୍ଯ୍ୟକ୍ରମ କରାଯାଉଛି, ସମସ୍ତ ଆମର ଛୋଟ ଛୁଆମାନଙ୍କୁ ନେଇକି, ତାଙ୍କ ପ୍ୟାରେଣ୍ଟସ୍, ଟିଚର୍ସ और ଆମର ସେଠିକାର ଯୋଉ ଲିଡର୍ସ ଅଛନ୍ତି ସମସ୍ତଙ୍କୁ ନେଇକି। ତ ସମସ୍ତ ପିଲାମାନଙ୍କୁ ଆଜି ଏ ଖଡ଼ି ଛୁଆ ଦିନରେ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ତେବେ କୁନି କୁନି ପିଲାମାନଙ୍କ ମଧ୍ୟରେ ପାଠପଢ଼ାର ଆଗ୍ରହ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିଆରା ପଦକ୍ଷେପ ନିଆଯାଇଛି।
ସେମାନଙ୍କ ମୁହଁରେ ହସ। ଶିଶୁମାନଙ୍କୁ ମୁଖ୍ୟ ଅତିଥି ସ୍ୱହସ୍ତରେ ଭବିଷ୍ୟତର ନିପୁଣ ଓଡ଼ିଶାର ଗଠନକାରୀମାନଙ୍କୁ ଜିଲ୍ଲାସ୍ତରୀୟ ଖଡ଼ି ଛୁଆଁ ଶିଶୁମାନଙ୍କର ବିଦ୍ୟାଳୟକୁ ଆସିବା ଏକ ବିଶେଷ ମୁହୂର୍ତ୍ତ ଏକ।